ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଏହି ସମୟରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି ଆଲୋଚନା କରିବା। ଆମେ ବିଶେଷ କହିବା ପାଇଁ ଚାହେଁ, ଆଜିର ଯୁବାପିଢ଼ି ପିନ୍ଧୁଥିବା ବସ୍ତ୍ର, ପିନ୍ଧୁଥିବା ପୋଷାକ। ଆଜିର ଯୁବାପିଢ଼ିକୁ ଯଦି ଦେଖିବା, ଏହି ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି, ତାଙ୍କ ଶରୀରରେ ପିନ୍ଧିଲେ କି ନ ପିନ୍ଧିଲେ ମଧ୍ୟ ସମାନ। ସାବଧାନ, ସାବଧାନ ହୁଅନ୍ତୁ। ନିଜକୁ ଲଜ୍ଜା ଲାଗିବା କଥା, ନିଜକୁ ଶର୍ମ ଥିବା କଥା। ଲାଜ ନଥିବା, ନିଜକୁ ଡିଗ୍ନିଟି ନଥିବା, ମର୍ଯ୍ୟାଦା ନଥିବା ଲୋକମାନେ କ'ଣ କରିବେ? ନିଜର ଶରୀରରେ ଆର ପାର, ନିଜର ଶରୀରର ଅଙ୍ଗ ପ୍ରତ୍ୟେକ ଦେଖାଇ ଦେଖାଇକି, ଆଉ ନିଜର ଶରୀରର ଅଙ୍ଗ ପ୍ରତ୍ୟେକ ଯେପରି ଦେଖାଯାଉଥିବା, ଏ ପ୍ରକାର ଡ୍ରେସ୍କୁ ପସନ୍ଦ କରନ୍ତି, ପିନ୍ଧନ୍ତି। ବିଶେଷ କରି ଖ୍ରୀଷ୍ଟିଆନିଟିକୁ କହିବା ପାଇଁ ଚାହେଁ। ଖ୍ରୀଷ୍ଟିଆନିଟିର ଖ୍ରୀଷ୍ଟିଆନ ଲୋକମାନେ, ଭାଇ ଏବଂ ଭଉଣୀମାନେ, ବିଶେଷ କରି ଜାଣନ୍ତୁ, ଏହି ପ୍ରକାର ଡ୍ରେସ୍, ଏହି ପ୍ରକାର ପୋଷାକ ପିନ୍ଧିବା ବାଇବେଲ ମନା କରେ ଖ୍ରୀଷ୍ଟିଆନମାନଙ୍କୁ। ଆଜି ବିଶେଷ କରି ଯେଉଁ ଖ୍ରୀଷ୍ଟିଆନିଟିରେ ଯେଉଁ ଝିଅମାନେ, ଯୁବାପିଢ଼ି ଝିଅମାନେ, ଯେଉଁ ଝିଅମାନେ ଡ୍ରେସ୍ ପିନ୍ଧୁଛନ୍ତି ନା, ସେ ଡ୍ରେସ୍ ପିନ୍ଧିବା ଦ୍ୱାରା ହିଁ ଖ୍ରୀଷ୍ଟିଆନିଟି ଭିତରେ ଶୈତାନ ବହୁତ କାମ କରୁଛି। ଅନେକ ଯୁବା ପିଲାମାନଙ୍କର ମାଇଣ୍ଡକୁ, ଚିନ୍ତାକୁ ବଦଳାଇ ଦେଉଛି, ପରିବର୍ତ୍ତନ ହେଇଯାଉଛନ୍ତି, କାମୁକତାରେ ପଡ଼ୁଛନ୍ତି, ଆକର୍ଷଣରେ ପଡ଼ୁଛନ୍ତି, ପାପର ଫାନ୍ଦରେ ପଡ଼ୁଛନ୍ତି। ଆଜିକାଲି ଖ୍ରୀଷ୍ଟିଆନିଟିରେ ପିନ୍ଧିବା ଡ୍ରେସ୍ ଦେଖନ୍ତୁ, ଝିଅମାନେ ଏମିତି ଡ୍ରେସ୍ ଝିଅମାନେ ପିନ୍ଧୁଛନ୍ତି, ଯାହାକି ଜଣେ ଲୋକ ଦେଖିଲେ କାମୁକତାରେ ପଡ଼ିଯାଏ। ଖ୍ରୀଷ୍ଟିଆନ ଲୋକ ହେଇଥିବା କି ଲୋକ ଦେଖି ଜାଣନ୍ତୁ, ତୁମର ଡ୍ରେସ୍ ପୋଷାକର ପିନ୍ଧିଥିବା ପୋଷାକକୁ ଦେଖିକି ଲୋକ ଜାଣନ୍ତୁ ପ୍ରଭୁଙ୍କର ଲୋକ ବୋଲି। ଜଗତ ଯେ ପ୍ରକାର ପିନ୍ଧିବ, ଜଗତ ଯେ ପ୍ରକାର ଚାଲିବ, ଜଗତ ଯେ ପ୍ରକାର ପୋଷାକ ଧାରଣ କରିବ, ନିଜକୁ ପ୍ରତି ପରିଧାନ କରିବ, ସେହି ପ୍ରକାର ଡ୍ରେସ୍ ଯାକ ପିନ୍ଧିବା ଖ୍ରୀଷ୍ଟିଆନିଟି ମଧ୍ୟରେ ଭୁଲ ଅଟେ, ଲଜ୍ଜା ଲାଗିବା କଥା। ଆଜି ଅନେକ ଝିଅମାନଙ୍କ ପାଇଁ ଅନେକ ପୁଅମାନଙ୍କର ଜୀବନ ନଷ୍ଟ ହେଉଛି, ଆଉ ଅନେକ ପୁଅମାନଙ୍କ ପାଇଁ ଝିଅମାନଙ୍କର ଜୀବନ ମଧ୍ୟ ନଷ୍ଟ ହେଉଛି। ହବ ସେମିତି, କାହିଁକି ନା ନିଜେ ପ୍ରସ୍ତୁତ ଜାଗ୍ରତ ନୁହନ୍ତି। ଶରୀରର ବସ୍ତ୍ର ଏଇଥିପାଇଁ ପିନ୍ଧାଯାଏ କି ଶରୀର ସମ୍ପୂର୍ଣ୍ଣ ଭାବରେ ଢାଙ୍କିବା ପାଇଁ, ଲଜ୍ଜା ଢାଙ୍କିବା ପାଇଁ, ଇଜ୍ଜତକୁ ଢାଙ୍କିବା ପାଇଁ, ଶରୀର ଯେପରି ଦେଖା ନଯିବ ତେଣୁକରି ବସ୍ତ୍ରକୁ ପିନ୍ଧନ୍ତି। ଆଜିର ବସ୍ତ୍ର କେମିତି, ଆଜିର ପ୍ୟାଣ୍ଟ ସାର୍ଟ ପୋଷାକ ଯାକ କେମିତି, ଡ୍ରେସ୍ ଯାକ ବାହାରିଲାଣି, ପିନ୍ଧୁଛନ୍ତି। ଖ୍ରୀଷ୍ଟିଆନିଟି ଭିତରେ ପାପ ପ୍ରବେଶ କରୁଛି, ଅଧର୍ମ ପ୍ରବେଶ କରୁଛି, କାମୁକତା ପ୍ରବେଶ କରୁଛି, ବ୍ୟଭିଚାର ପ୍ରବେଶ କରୁଛି। ଆଜିର ପୁଅ ଝିଅମାନେ ପର୍ଣ୍ଣୋଗ୍ରାଫିରେ ଦେଖିଲେ ଯେମିତି, ପର୍ଣ୍ଣ ଭିଡ଼ିଓ ଯାକ ଦେଖିଲେ ଯେମିତି, ଏ ପୋଷାକ ପିନ୍ଧିବା ଦ୍ୱାରା, ଏ ଡ୍ରେସ୍ ଯାକ ପିନ୍ଧିବା ଦ୍ୱାରା ସେମାନଙ୍କର ଚରିତ୍ର, ସ୍ୱଭାବ, ସେମାନଙ୍କର ଜୀବନ ସେମିତି ବଦଳିଗଲାଣି। ଖ୍ରୀଷ୍ଟିଆନିଟି ଭିତରେ, ମଣ୍ଡଳୀ ଭିତରେ, ଖ୍ରୀଷ୍ଟର ପରିବାର ଭିତରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହୁଁଛି, ଏଣୁକରି ଅଳ୍ପ ସମୟ ଧ୍ୟାନ କରିବା, ଜାଗ୍ରତ ହୁଅନ୍ତୁ। ଯାହା ଲେଖାଯାଇଅଛି ଆଦି ପୁସ୍ତକ 3 ଅଧ୍ୟାୟର 21 ପଦ। ଆଦି ପୁସ୍ତକ 3 ଅଧ୍ୟାୟର 21 ପଦ ମୁଁ ଆପଣମାନଙ୍କ ନିମିତ୍ତ ପଢ଼ି ଦେଉଛି। ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାହାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। କ'ଣ କଲେ? ସଦାପ୍ରଭୁ ଚର୍ମର ବସ୍ତ୍ରକୁ ପ୍ରସ୍ତୁତ କଲେ, ଆଦମକୁ ହବାଙ୍କୁ, ତାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। କାହିଁକି ପିନ୍ଧାଇଲେ? ଶରୀର ଦେଖା ନଯାଉ। କାହିଁକି? ଇଜ୍ଜତକୁ ରକ୍ଷା କରିବା ପାଇଁ। କାହିଁକି? ଲାଜକୁ ରକ୍ଷା କରିବା ପାଇଁ। କାହିଁକି? ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ। କାହିଁକି? ଶରୀରର ପାର୍ଟକୁ ସମ୍ପୂର୍ଣ୍ଣ ଭାବରେ ଗୁଡ଼ାଇବା ପାଇଁ। ଆଜିକାଲି ଖୋଲି ବୁଲୁଛନ୍ତି, ପିଠି ଆଡ଼େ ପିନ୍ଧିଲେ ମୋ ଆଡ଼େ ନାହିଁ, ମୋ ଆଡ଼େ ପିନ୍ଧିଲେ ପିଠି ଆଡ଼େ ନାହିଁ, ହଁ, ଅଣ୍ଟାରେ ପିନ୍ଧିଲେ ଗୋଡ଼ରେ ନାହିଁ, ଗୋଡ଼ରେ ପିନ୍ଧିଲେ ଅଣ୍ଟାରେ ନାହିଁ। ଏହି ପ୍ରକାର ଚରିତ୍ର ସ୍ୱଭାବ ପରିଜନିତ ଡ୍ରେସ୍ ଗୁଡ଼ାକ ବାହାରିଲାଣି, ଏଇ ପ୍ରକାର ଡିଜାଇନର ଡ୍ରେସ୍ ଯାକ ବାହାରିଲାଣି। ଆର୍ ଯେଉଁ ବ୍ୟଭିଚାରୀ ମାନେ ଯେମିତି ଡ୍ରେସ୍ ପିନ୍ଧିବେ ନା, ବ୍ୟଭିଚାରୀ ବଳାତ୍କାର କରିକି ବ୍ୟଭିଚାର କାମ କରିଥିବାରେ ଧରା ପଡ଼ିଥିବା କି କରିଥିବା ଲୋକମାନଙ୍କର ଯେ ପ୍ରକାର ହାଲାତ ହେଇଥିବ, ଯେ ପ୍ରକାର ପରିସ୍ଥିତି ଆଉ ଯେ ପ୍ରକାର ପରିବେଶରେ ଥିବେ ସେମାନେ ନା, ସେହି ମୁହୂର୍ତ୍ତର ଡ୍ରେସ୍ ପଟା ପରି ଦେଖାଯାଉଛି। ସେଇ ପୋଷାକ ପରି ଆଜିକାଲି ଲୋକମାନେ ପିନ୍ଧୁଛନ୍ତି। ଏହାକୁ କୁହାଯାଏ ବ୍ୟଭିଚାରୀର ଡ୍ରେସ୍ ଆକା, କାମୁକତାର ଡ୍ରେସ୍, ପାପରେ ପତିତ ହେବାର ଡ୍ରେସ୍ ଯାକ, ଆଉ କିଛି ନା। ଆପଣମାନେ ଜାଣନ୍ତି କି ଏଇ କମ୍ପାନୀ ମାନଙ୍କର ମାଲିକମାନଙ୍କୁ, ଏଇ କମ୍ପାନୀ ମାନଙ୍କର ମାଲିକମାନଙ୍କୁ ନେଇକି ଶୈତାନ ହାତରେ ଧରିକି ନଚାଉଛି। ମାଲିକକୁ ଯଦି ଧରିଲା ଶୈତାନ, ତାହେଲେ ସମସ୍ତ ଜଗତରେ ଏଇ ପ୍ରକାର ଡ୍ରେସ୍ରେ ଛନ୍ଦି ହେଉଥିବା, ପିନ୍ଧୁଥିବା ଲୋକମାନଙ୍କୁ ମଧ୍ୟ ନଚାଇ ପାରିବ। ଶୈତାନର ପ୍ଲାନ୍ ପ୍ରଥମରେ ଯଦି ମାଲିକକୁ ଧରିଦେଲା ତ ସମସ୍ତଙ୍କୁ ସେ ଧରିପାରିବ। ମାଲିକଙ୍କର ମାଇଣ୍ଡରେ, ଚିନ୍ତାରେ, ଭାବନାରେ ଏଇ ପ୍ରକାର ଡିଜାଇନ, ଏଇ ପ୍ରକାର ଫ୍ୟାସନ୍, ଏଇ ପ୍ରକାର ଷ୍ଟାଇଲ, ଏଇ ପ୍ରକାର କଟିଂ, ଏଇ ପ୍ରକାର ବ୍ୟଭିଚାରର ଧରା ପଡ଼ିଥିବା, ବ୍ୟଭିଚାର କାମ କରୁଥିବା ଲୋକମାନେ ପିନ୍ଧିଲା ପରି ହେଇଥିବା ପରିସ୍ଥିତିର ଡ୍ରେସ୍କୁ ବନାଇବା ପାଇଁ ଆଜି ଫ୍ୟାକ୍ଟ୍ରିର ମାଲିକମାନଙ୍କର ଜୀବନକୁ ଶୈତାନ ଭଲ ଭାବରେ ଧରିକି ନଚାଇଛି। ଆଉ ସେମାନେ ତିଆରି କରିବାକୁ, ଫ୍ୟାକ୍ଟ୍ରିରେ ହେବାରକୁ, ଏ ସମସ୍ତ ଡ୍ରେସ୍ ସେମାନଙ୍କର ଶୈତାନର ଯୋଜନା ପ୍ଲାନ୍ ଅନୁସାରେ ବାହାରିବାକୁ ଆଜି ଜଗତର ଲୋକମାନେ ଛନ୍ଦି ହେଉଛନ୍ତି। ଜଗତର ଲୋକମାନେ ପିନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜଗତର ଲୋକମାନେ ପୁରା ହୃଦୟ ଢାଳି ଦେଉଛନ୍ତି, କେତେବେଳେ ପିନ୍ଧିବି, କେତେବେଳେ ପିନ୍ଧିବି, କେତେବେଳେ ପିନ୍ଧିବି, ଫ୍ୟାସନ୍ ଦେଖି ହେଉଥିବେ, ସ୍ୱପ୍ନ ଦେଖି ହେଉଥିବେ। ଆଉ ବିଜାତି ମାନେ ତ ପିନ୍ଧୁଛନ୍ତି, ପିନ୍ଧୁଛନ୍ତି, ଏଇ ଲାଜ ଶର୍ମ ନଥିବା ଆମର ସ୍ୱଜାତି ମାନେ ମଧ୍ୟ ଏଇ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି ବୋଲି ମୋତେ କୁହନ୍ତୁ, ଏମାନେ କେମିତି ଖ୍ରୀଷ୍ଟିଆନ ଲୋକ ଆଉ କେମିତି ପ୍ରଭୁକୁ ପାଇଛନ୍ତି? ଗୋଟେ ବ୍ୟଭିଚାରୀ ପରି କାମ କରୁଥିବା ବସ୍ତ୍ର, ଇଆଡ଼େ ସିଆଡ଼େ ଦେଖାଯାଉଥିବା ପୋଷାକ ପିନ୍ଧି, ଡ୍ରେସ୍ ପିନ୍ଧି, ଏମାନଙ୍କୁ ଏଇ ପ୍ରକାର ଡ୍ରେସ୍ ପିନ୍ଧି ପ୍ରଭୁକୁ କୋଉଠି ଏମାନେ ରଖୁଛନ୍ତି ଆଉ ପ୍ରଭୁକୁ କେମିତି ଦେଖାଉଛନ୍ତି? ଆଦମ ଆଉ ହବାକୁ ପ୍ରଭୁ ଏଇଥିପାଇଁ ପିନ୍ଧାଇଲେ କି ଲଜ୍ଜାରୁ ରକ୍ଷା ପାଇବା ପାଇଁ, ଲଜ୍ଜାକୁ ଢାଙ୍କିବା ପାଇଁ, ଇଜ୍ଜତକୁ ଢାଙ୍କିବା ପାଇଁ। ପ୍ରଭୁଙ୍କର ଲୋକମାନେ ଆଜି ଜାଣିବା ଦରକାର, ମୁଁ ଆଉ ଆପଣ, ଆପଣମାନଙ୍କର ପୋଷାକ ଆଉ ମୋ ପୋଷାକ ଯଦି କାହାରି ଆଖି ପାଇଁ ଅଭିଳାଷର କାରଣ ହେଉଥିବ କି ହେଲା, ତ ତୁମର ପୋଷାକ ଅଶୁଚି ହେବ, ଆଉ ସେ ପୋଷାକର ବିଚାର ତୁମକୁ କରାଯିବ, ଆପଣଙ୍କୁ ହଉ ମୋତେ ହଉ। ଆପଣ ପିନ୍ଧୁଥିବା ଡ୍ରେସ୍ରେ ଯଦି କାହାର ଆତ୍ମିକ ଜୀବନ ପତନ ହେଇଗଲା, ଆପଣ ପିନ୍ଧୁଥିବା ଡ୍ରେସ୍ରେ ଯଦି କାହାର ଜୀବନ ନଷ୍ଟ ହେଉଛି, ଆପଣ ପିନ୍ଧୁଥିବା ଡ୍ରେସ୍ ପ୍ରତି ଯଦି କାହାର ପାପର ଚିନ୍ତାଧାରା ଆସୁଛି, ଆପଣ ପିନ୍ଧୁଥିବା ବସ୍ତ୍ର ପ୍ରତି, ଡ୍ରେସ୍ ପ୍ରତି କାହାରି ଯଦି ଜୀବନ ନଷ୍ଟ ହେଉଛି, କାମୁକତାରେ ପଡ଼ୁଛନ୍ତି, ପର୍ଣ୍ଣ ଭିଡ଼ିଓ ଦେଖିଲା ପରି କାମ ଯଦି କରୁଛନ୍ତି ବୋଲେ ଆପଣଙ୍କର ଡ୍ରେସ୍ ପିନ୍ଧିଥିବା ଡ୍ରେସ୍କୁ ତା ସେ ଡ୍ରେସ୍ ମଧ୍ୟ ଅଶୁଚି ଅଟେ, ଆପଣ ମଧ୍ୟ ଅଶୁଚି ଅଛନ୍ତି, ଆଉ ଆପଣଙ୍କର ବିଚାର ମଧ୍ୟ କରାଯିବ। ମନେ ରଖନ୍ତୁ ପ୍ରଭୁ ଲୋକମାନେ, ସାବଧାନ, ବିଶେଷ କରି ଖ୍ରୀଷ୍ଟିଆନିଟିର ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନିଟି ହେଉଛି ଯେ ଲାଜ ଟିକେ ଲାଗୁ, ଶରମ ଟିକେ ଲାଗୁ, କି ପ୍ରକାର ବସ୍ତ୍ର ପିନ୍ଧିବା ଆଉ କି ପ୍ରକାର ବସ୍ତ୍ରରେ ପ୍ରଭୁ, ଏଇ ପ୍ରକାର ବସ୍ତ୍ର ଖ୍ରୀଷ୍ଟିଆନିଟି ପିନ୍ଧିବା ଦରକାର, ଯେଉଁ ବସ୍ତ୍ର ପିନ୍ଧିଲେ ପ୍ରଭୁ ଗୌରବ ପାଇପାରିବେ, ଯେଉଁ ବସ୍ତ୍ର ପିନ୍ଧିଲେ ପ୍ରଭୁଙ୍କର ନାମ ଗୌରବ ହେଇପାରିବ, ଯେଉଁ ବସ୍ତ୍ର ପିନ୍ଧିବା ଦ୍ୱାରା ପ୍ରଭୁ ମହିମା ପାଇପାରିବେ, ଯେଉଁ ବସ୍ତ୍ର ପିନ୍ଧିବା ଦ୍ୱାରା ପ୍ରଭୁଙ୍କର ନାମ ଗୌରବ ହେଇପାରିବ। ଆଉ ଯେଉଁ ବସ୍ତ୍ର ପିନ୍ଧୁ ଆମେ, ସେ ବସ୍ତ୍ର ଦ୍ୱାରା ପ୍ରଭୁଙ୍କର ନାମ ଯଦି ଅପମାନିତ ହେଉଛି, ପ୍ରଭୁଙ୍କର ଗୌରବ ଯଦି ଅପମାନିତ ହେଉଛି, ମନେ ରଖନ୍ତୁ ତା ବସ୍ତ୍ର ନୁହଁ, ତା ବସ୍ତ୍ର ନୁହଁ, ତୁମ ଜୀବନରେ ବ୍ୟଭିଚାର ଏବଂ କାମୁକତାର ବସ୍ତ୍ର ପିନ୍ଧିଛ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆଦମକୁ ହବାଙ୍କୁ କ'ଣ କଲେ? ଉଲଙ୍ଗ ଢାଙ୍କିବା ପାଇଁ, ଉଲଙ୍ଗ ଢାଙ୍କିବା ପାଇଁ, ଉଲଙ୍ଗ ତାର ଥିଲେ, ଉଲଙ୍ଗ ଢାଙ୍କିବା ପାଇଁ ବସ୍ତ୍ର ପିନ୍ଧାଇଲେ। କିନ୍ତୁ ଆଜି ଲୋକମାନେ, ଯୁବାପିଢ଼ିକୁ ଯଦି ଦେଖିବା, ଯୁବାପିଢ଼ି ବୋଲି ନାହିଁ, ଅନେକ ଖ୍ରୀଷ୍ଟାନିଟି ମଧ୍ୟ, ଖାଲି ଯୁବାପିଢ଼ି ନାହିଁ, ଅନ୍ୟ ଲୋକମାନେ ମଧ୍ୟ, ଖାଲି ଯୁବାପିଢ଼ି ନୁହନ୍ତି, ବିବାହିତା ସ୍ତ୍ରୀ ହଉ ବିବାହିତ ପୁରୁଷ ମାନଙ୍କର ମଧ୍ୟରେ ମଧ୍ୟ ଏହି କ'ଣ ଏହି ରସ ଲାଗିଛି, ଏହି ଚିମୁକ ଲାଗିଛି, ଏ ରୋଗ ଲାଗିଛି। ଏଟା ଗୋଟେ ରୋଗଟା, ଏହି ରୋଗ ଲାଗିଛି ଯେଉଁ ରୋଗରେ ସହଜ ଭାବରେ ସେମାନେ ମେଡ଼ିସିନ ମିଳୁନାହିଁ, ମେଡ଼ିସିନ ମିଳିଲେ ମଧ୍ୟ ସେ ମେଡ଼ିସିନ କାମ କରୁନାହିଁ। ପ୍ରଭୁଙ୍କର ଲୋକମାନେ ଏମିତି ଡ୍ରେସ୍ ପିନ୍ଧନ୍ତୁ ଯେଉଁ ଡ୍ରେସ୍ରେ ଖ୍ରୀଷ୍ଟ ଦେଖାଯିବେ। ଏମିତି ପୋଷାକ ପିନ୍ଧନ୍ତୁ ଯେଉଁ ଡ୍ରେସ୍ ପୋଷାକ ପିନ୍ଧିବା ଦ୍ୱାରା ପ୍ରଭୁଙ୍କର ସ୍ୱଭାବ ଦେଖାଯିବ। ଯେଉଁ ପୋଷାକ ପିନ୍ଧିବା ସେ ପୋଷାକ ଦ୍ୱାରା ପ୍ରଭୁଙ୍କର ଚରିତ୍ର ଦେଖାଯିବାର ଅଛି। ଖ୍ରୀଷ୍ଟାନିଟି ହେଇଛ ଆଉ ଏହି ପ୍ରକାର ଡ୍ରେସ୍ ପିନ୍ଧୁଛ, ପ୍ରଭୁଙ୍କର ଚରିତ୍ର ସେଠାରେ ନାହିଁ, ସ୍ୱଭାବ ନାହିଁ, ପ୍ରଭୁଙ୍କର ସେଠାରେ କିଛି ଖ୍ରୀଷ୍ଟାନିଟିର ଲକ୍ଷଣ ନାହିଁ। ଶର୍ମ ଲାଗୁନାହିଁ କି? ଲାଜ ଲାଗିବା କଥା। ଏଇମାନେ ବ୍ୟଭିଚାର କାମ କଲେ କି ନ କଲେ ସେ ସମାନ ଲୋକମାନେ। ତାର ଅର୍ଥ ଏମାନଙ୍କ ଭିତରେ ସେ କାମକୁ ତା ବ୍ୟଭିଚାରର ଆତ୍ମା ହିଁ କାମ କରୁଛି। ନିଜର ଶରୀରକୁ ଫଟା ଠୁଟା, ଚିରା କଣା ଫଟା ଏଇ ପ୍ରକାର ପିନ୍ଧିଥିବା ବସ୍ତ୍ର ପିନ୍ଧୁଥିବା ଲୋକମାନଙ୍କ ଭିତରେ କିଏ ଅଛି? ଶୈତାନ କାମ କରୁଛି। ପ୍ରଭୁଙ୍କ ଲୋକମାନେ ମନେ ରଖନ୍ତୁ, ଏଇ ଫଟା ଟୁଟା ଡ୍ରେସ୍ କୋଉଠୁ ଆଇଲା? ବିଦେଶରେ ଅଛି। ବିଦେଶର ଲୋକମାନଙ୍କର ସ୍ୱଭାବ ଚରିତ୍ର ଏଇଟା। ବିଦେଶର ଲୋକମାନେ ଯିବେ ନରକକୁ ବୋଲି ତୁମେ ମିଶା ତାଙ୍କର ସେମାନଙ୍କ ସହିତ ଜଡ଼ିତ ହେଉଛ କି? ବିଦେଶରେ ବାହାରିছে ବୋଲି ବିଦେଶର ଲୋକମାନେ, ଏବେ ବିଦେଶର ଲୋକମାନେ ନରକକୁ ଯାଉଛନ୍ତି ବୋଲି ସେମାନଙ୍କର ପଛ ପଛ କାହିଁକି ଧାଇଁ ଯାଉଛ? ସେମାନଙ୍କ ସମାନ କାହିଁକି ହେଉଛ? ଏଇ ଫଟା ଠୁଟା ପିନ୍ଧୁଥିବା, ଆର ପାର ଦେଖାଯାଉଥିବା, ଏଇ ପ୍ରକାର ଅଭଦ୍ରାମୀ, ଏଇ ପ୍ରକାର ଅଭଦ୍ର, ଏଇ ପ୍ରକାର ଅପମାନିତ, ଲଜ୍ଜାଜନକ, ଏହି ପ୍ରକାର ସମାଜ ଦୃଷ୍ଟିରେ, ଈଶ୍ୱରଙ୍କ ଦୃଷ୍ଟିରେ, ମଣ୍ଡଳୀର ଅଶୁଚି ବିଷୟ, ଏହି ପ୍ରକାର ବସ୍ତ୍ର ପରିଧାନ କରୁଥିବା, ପିନ୍ଧୁଥିବା ଲୋକମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ରାପିଷ୍ଟ ବୋଲିକି କୁହାଯାଏ। ରାପିଷ୍ଟ ମାନେ କହିଲେ ଚଳେ। ପ୍ରଭୁଙ୍କର ଲୋକମାନେ କହିବା ପାଇଁ ଗୋଟିଏ ବିଷୟ ମୁଁ ଇଚ୍ଛା କରୁଛି। ହଁ, ରାପିଷ୍ଟ ମାନେ ବ୍ରିଟେନ ଦେଶରେ କହୁଛି ଏ ଡ୍ରେସ୍ କେମିତି ଆସିଲା। ବ୍ରିଟେନ ଦେଶରେ ଏକ ନିୟମ ଥିଲା, ଗୋଟେ ନିୟମ ଥିଲା। ଆମର ଓଡ଼ିଶା ଦେଶରେ ଯେମିତି ଗୋଟେ ନିୟମ ଅଛି, ଲ ଗୋଟିଏ ଅଛି, ଆଇନ କାନୁନ ଅଛି। ବ୍ରିଟେନ ଦେଶରେ ଗୋଟେ ଦେଶ, ସେ ଦେଶରେ ଗୋଟେ ନିୟମ ଥିଲା, ଯେଉଁ ନିୟମ ସରକାର କରିଥିଲେ, ଯେଉଁମାନେ ନାରୀ ଦର୍ଶନରେ ଧରା ପଡ଼ିଯିବେ, ଧରା ପଡ଼ନ୍ତି, ସେମାନଙ୍କୁ ବ୍ରିଟେନ ସରକାର କ'ଣ କରୁଥିଲେ? ସେମାନଙ୍କୁ ଜେଲରେ ରଖୁଥିଲେ। ଆଉ ଜେଲରେ ରଖିକି ପିନ୍ଧିଥିବା ବସ୍ତ୍ର ପ୍ରତି ଆମର ପଛ ଆଡ଼େ ବୋଲେ ପଛ ସାଇଡ଼୍ର ଭାଗକୁ କ'ଣ କରୁଥିଲେ? ଅର୍ଥାତ୍ ଯେଉଁଟା ପିଚା କହନ୍ତି, ପିଚାର ସାଇଡ଼୍ରେ, ପଛ ସାଇଡ଼୍ରେ, ପଛର ଭାଗକୁ କ'ଣ କରୁଥିଲେ? ପ୍ୟାଣ୍ଟକୁ ଚିରିକି କାଟିକି ପଛ ଭାଗର ସେଇ ଭାଗକୁ, ପଛ ଭାଗର ବିଷୟକୁ ଦୋକାନ ପରେ ମେଲା କରି ରଖୁଥିଲେ। ଏମାନଙ୍କୁ କ'ଣ କରୁଥିଲେ? ଜେଲରେ ରଖୁଥିଲେ, କପଡ଼ାକୁ କାଟୁଥିଲେ, ଚିରୁଥିଲେ, ଆଉ ଏହି ରାପିଷ୍ଟ ମାନଙ୍କର ପଛ ଭାଗର ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଖୋଲା କରି ରଖୁଥିଲେ। ଲୋକମାନେ ଦେଖିକି ଏଇ ପ୍ରକାର ଡ୍ରେସ୍ ପିନ୍ଧିଲା ଲୋକ କେମିତି ଲାଗିବ ଦେଖିଲେ? ଲୋକ ଭଲ ବୋଲି କହିବେ କି? ଲୋକ ଦେଖୁଥିଲେ, ଜାଣୁଥିଲେ ଆଉ କହୁଥିଲେ। ଲୋକମାନେ ଦେଖିକି କହୁଥିଲେ ଆଉ ସେମାନଙ୍କୁ ଅପମାନ କରୁଥିଲେ, ତୁଚ୍ଛ କରୁଥିଲେ ଆଉ କହୁଥିଲେ, ଇନସଲ୍ଟ କରୁଥିଲେ। ପ୍ରଭୁଙ୍କର ଲୋକମାନେ ଏଇ ପ୍ରକାର ଦଣ୍ଡ ଦଉଥିଲେ, ଅପମାନ ମିଳୁଥିଲା। ସେଇଠିରୁ ବାହାରିଛି। ସେ ରାପିଷ୍ଟ ମାନଙ୍କର ବନ୍ଧୁ ହୁଅ ନାହିଁ, ସେଇ ରାପିଷ୍ଟ ମାନଙ୍କର ସାଙ୍ଗ ହୁଅ ନାହିଁ। ସେ ରାପିଷ୍ଟ ମାନେ ଯୁଆଡ଼େ ଯିବେ ସିଆଡ଼େ ଯାଉ ନାହିଁ। ସେମାନଙ୍କର ସ୍ୱଭାବ, ସେମାନଙ୍କର ଷ୍ଟାଇଲ ଗତି, ସେମାନଙ୍କର ଫ୍ୟାସନ୍, ସେମାନଙ୍କର ବିଷୟ ପ୍ରତି ସେମାନେ କଲେ, ସେମାନେ ପିନ୍ଧିଲେ ବୋଲିକି ଆଜି ଜଗତରେ ଖ୍ରୀଷ୍ଟିଆନିଟି ହେଇକି ସେମାନଙ୍କର ସାଙ୍ଗ ହେଇକି ଏହି ସମସ୍ତ ବସ୍ତ୍ର ପରିଧାନ କରୁଛ। ଏହିସବୁ ବିଷୟକୁ ରାପିଷ୍ଟ ମାନଙ୍କ ସହିତ ତୁଳନା କରୁ, ରାପିଷ୍ଟ ମାନଙ୍କ ସହିତ ସମାନ ହେଉଛ, ନରକକୁ ଯିବ କି ନାହିଁ? ସାବଧାନ। ତୁମେ ପିନ୍ଧିଥିବା ବସ୍ତ୍ର ଦ୍ୱାରା ଜଣଙ୍କର ଆତ୍ମିକ ଜୀବନ ଜଣେ ଜଣେ ପତନ ହେଇକି ନରକକୁ ଯାଉଛ ବୋଲେ ତୁମେ କାହିଁକି ନରକକୁ ଯିବନି? ସାବଧାନ ହୁଅ, ପ୍ରସ୍ତୁତ ଫେର, ଅନୁତାପ କର। ଏଇ ପ୍ରକାର ବସ୍ତ୍ର ପିନ୍ଧିବାର ପ୍ରଭୁକୁ କ୍ଷମା ମାଗ। ଭୁଲ ଏଇଟା ଖ୍ରୀଷ୍ଟିଆନିଟିରେ, ଏଇଟା ଭୁଲ ଧାରଣା। ଆଉ ଖ୍ରୀଷ୍ଟିଆନିଟି ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଏଇଟା ଗୋଟେ ଅଶୁଚିର ବିଷୟ। ଏଇ ରାପିଷ୍ଟ ମାନେ କଣ କରୁଥିଲେ? ପିନ୍ଧିଲେ ତ ପିନ୍ଧିଲେ ସମସ୍ତେ, ଏଇ ରାପିଷ୍ଟ ମାନଙ୍କ ଭିତରେ ମଧ୍ୟ ମଧ୍ୟରେ ମଧ୍ୟ କଣ ଯେତେବେଳେ ବାହାରକୁ ଆସିଲେ ସେମାନଙ୍କ ଠାରୁ ମଧ୍ୟ ଏଇ ଫଟା ଚିରା ଫଟା କଣା ର ଡ୍ରେସ୍ ନେଇକି କଣ ପିନ୍ଧିବା ଆରମ୍ଭ କଲେ। ଆଉ ତା ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ସେଇ ରୋଗ ଲାଗିଅଛି। ସେଇ ଫ୍ୟାସନ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଏଇ ରୋଗ ଲାଗିଅଛି। ସେଇ ଚରିତ୍ର ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଲାଗିଛି। ସେଇ ସ୍ୱଭାବ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଏବେ ଲାଗିଛି। ଏମିତି ଶୈତାନ ଜାବୁଡ଼ିକି ଧରିଛି ଆଉ ଫାନ୍ଦରୁ ମୁକ୍ତ ହେଇପାରୁନାହାନ୍ତି। ଏ ରୋଗରୁ ଚିଙ୍ଗମ ଖାଅ ଆଉ ଚିଙ୍ଗମ ଖାଇକି ଗୋଟେ ଲଟକାଇବେ, କାଢ଼ି ହବ? ଜଟିଳ ଭାବେ ଯେମିତି ରହିଯିବ, ଲାଗିକି ଥିବ ନା, ଠିକ ଆଜି ଖ୍ରୀଷ୍ଟିଆନ ମାନଙ୍କର ଏ ରୋଗ ଲାଗିଛି, ମୁକ୍ତ ହେଇପାରୁନାହାନ୍ତି। ସାବଧାନ, ତୁମେ ମୁକ୍ତ ହୁଅ କି ନ ହୁଅ, ଅନ୍ୟ ଜୀବନକୁ ନଷ୍ଟ କରୁନାହିଁ। ତୁମେ ତ ନରକକୁ ଯିବ ଯିବ ଯିବ। ଏସବୁ ସ୍ୱଭାବ ଚରିତ୍ର ଦ୍ୱାରା, ଏ ଡ୍ରେସ୍ ଦ୍ୱାରା, ପୋଷାକ ଦ୍ୱାରା ଲାଜ ଶରମ ନଥିବା ଲୋକମାନେ କିନ୍ତୁ ଅନ୍ୟମାନଙ୍କର ଚରିତ୍ରକୁ ଆଉ କଳଙ୍କ କର ନାହିଁ। ଖ୍ରୀଷ୍ଟିଆନିଟିର ନାମର ଦାଗ ଦିଅନ୍ତୁ ନାହିଁ। ପ୍ରଭୁଙ୍କର ନାମକୁ ଆଉ ଅପମାନ କରନ୍ତୁ ନାହିଁ। ପ୍ରଭୁଙ୍କର ଗୌରବକୁ ଲଜ୍ଜିତ ହେବା ପାଇଁ ଦିଅନ୍ତୁ ନାହିଁ। ସାବଧାନ ହୁଅ। ସେମାନଙ୍କର ଡିଆଁ ରୋଗ ଆପଣମାନଙ୍କ ଉପରେ, ଆପଣମାନଙ୍କର ସ୍ୱଭାବରେ, ଚରିତ୍ର, ଜୀବନରେ ବାସ କରୁଛି, ଲାଗିଛି। ଏଇଟା ଡିଆଁ ରୋଗ। ଆଉ ତୁମ ପାଖରେ ଯୋଉ ଡିଆଁ ରୋଗ ଅଛି, ଅନ୍ୟମାନଙ୍କୁ ଡିଆଉଛୁ ପାଇଁ କଣ ପାଇଁ? ଏମିତି ଡ୍ରେସ୍ ତାକୁ ପିନ୍ଧୁଛନ୍ତି, ମନରେ ତୃଷା ଥିଲା ପୁଣି ପାଣି ଯେମିତି ଢକ ଶୋଷ ତୃଷା ହେଲେ ଢକ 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 ପାଣି ପିଉଛନ୍ତି ନା, ଏମିତି ପିଇଲା ପରି ଡ୍ରେସ୍ ଯାକ ଏତେ ତୃଷା, ପିନ୍ଧିବା ପାଇଁ ସରଦା ଲାଗୁଛି, ପିନ୍ଧିବା ପାଇଁ ପସନ୍ଦ ଲାଗୁଛି, ପିନ୍ଧିବା ପାଇଁ ଏତେ ଖୁସି ଲାଗୁଛି, ଲାଜ ଲାଗୁନାହିଁ। ଏ ଫଟା ଠୁଟା ଡ୍ରେସ୍ ପିନ୍ଧିକି ସମସ୍ତଙ୍କ ସାକ୍ଷାତରେ ବୁଲୁଛ, ଦେଖା ହଉଛ, ମଣ୍ଡଳୀ ଭିତରେ, ଚର୍ଚ୍ଚ ଭିତରେ ଆସି ବସିବେ, ପାଳକ ସାମ୍ନାକୁ ଯିବେ, ସଭା ସମସ୍ତେ ମିଟିଂ ମାନରେ ଯିବେ, ଏମିତି ଡ୍ରେସ୍ ପିନ୍ଧିକି ନିଜର ଭାଇ ପାଖରେ ବସିବେ, ବାପା ପାଖରେ ବସିବେ, ଲଜ୍ଜା ଶରମ ଲାଗୁନାହିଁ। କିନ୍ତୁ କହୁଥିବେ ମୁଁ ଖ୍ରୀଷ୍ଟିଆନ। ତୁମକୁ ଲଜ୍ଜା ଲାଗୁ। ଖ୍ରୀଷ୍ଟିଆନର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ପରିଧାନ କରିବା। ଜଗତଠାରୁ ବାହାରିକି ଆସିଥିବା ଲୋକମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ। ଆମେ ଜଗତର ଫ୍ୟାସନ, ଜଗତର ସ୍ୱଭାବ, ଜଗତର ଚରିତ୍ର ବାହାରିଛ, ଖ୍ରୀଷ୍ଟିଆନ ହେଇଛ ଯଦି ସମ୍ପୂର୍ଣ୍ଣ ପରିଧାନ କରୁନ।
ପ୍ରଭୁଙ୍କ ଲୋକମାନେ ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଜାଣିବା ଦରକାର, ବୁଝିବା ଦରକାର। ଏଇ ପ୍ରକାର ବସ୍ତ୍ର ପିନ୍ଧି ନିଜର ଜୀବନକୁ, ନିଜର ଅଙ୍ଗ ପ୍ରତ୍ୟେକକୁ ପ୍ରଦର୍ଶନ କରନ୍ତୁ ନାହିଁ, ବିକ୍ରି କରିବା ସମାନ। ଶରୀର ବିକିଦେଲେ ଯେମିତି, ଶରୀରକୁ ପ୍ରଦର୍ଶନ କରିବା ସେମିତି, ଆଉ କିଛି ଫରକ ନୁହଁ। ଆଉ ଏଇ ସମସ୍ତ ବିଷୟ ଖ୍ରୀଷ୍ଟିଆନିଟି ଭିତରେ ପ୍ରବେଶ ନ ହଉ, ଖ୍ରୀଷ୍ଟିଆନିଟି ଭିତରେ ବାସ ନ କରୁ। ଆଜି ଖ୍ରୀଷ୍ଟିଆନିଟିରେ ବାସ କରି ଚର୍ଚ୍ଚ ଭିତରେ କଳଙ୍କ ହେଲାଣି, ମଣ୍ଡଳୀ ଭିତରେ କଳଙ୍କ ହେଲାଣି, ବିଶ୍ୱାସୀ ଭିତରେ କଳଙ୍କ ହେଲାଣି, ଆଉ ଈଶ୍ୱରଙ୍କ ନାମ ଉପରେ ମଧ୍ୟ କଳଙ୍କ ଲାଗିଲାଣି। ଖ୍ରୀଷ୍ଟିଆନିଟି ନାମରେ ମଧ୍ୟ ନାଇକି ଅପମାନିତ ଲାଗିଲାଣି। ସାବଧାନ ହୁଅନ୍ତୁ। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଏହି ଅଶୁଚି ପୋଷାକ ଯାକ, ଡ୍ରେସ୍ ଯାକ କେବଳ ପୁଅମାନେ ପିନ୍ଧିଲେ ନାହିଁ, ଝିଅମାନେ ମଧ୍ୟ ପିନ୍ଧିବା ପାଇଁ ଲାଗିଲେ। ପୁଅମାନେ ଝିଅମାନଙ୍କ ଡ୍ରେସ୍ ପୁଅ, ପୁଅମାନଙ୍କ ଡ୍ରେସ୍ ପୁଅ। ଝିଅମାନେ ଜିନ୍ ମାରୁଛ, ଲାଜ ଲାଗୁନାହିଁ କି? ଝିଅମାନେ ଚିରା ପଟା ଏଇ ପ୍ରକାର ଫ୍ୟାସନ୍, ହଁ, ସୁଟ୍ ପ୍ୟାଣ୍ଟ, ସୁଟ୍ ବୁଟ୍ କ'ଣ କ'ଣ କହୁଛନ୍ତି, ସେମିତି ପ୍ୟାଣ୍ଟ ଯାକ ପିନ୍ଧୁଛ, ଲଜ୍ଜା ଲାଗୁନାହିଁ? ଫରେନର କାଲଚର, ଆମେରିକାର କାଲଚର, ବିଦେଶର କାଲଚର ଆଜି ଓଡ଼ିଶା ଆମ ମଧ୍ୟରେ ମଧ୍ୟ, ମଣ୍ଡଳୀ ମଧ୍ୟରେ ମଧ୍ୟ ଦେଖାଯାଉଛି। ଜିନ୍ ପିନ୍ଧୁଛନ୍ତି, ଟାଇଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଫଟା ଠୁଟା ପ୍ୟାଣ୍ଟ ପିନ୍ଧୁଛନ୍ତି, ଲାଜ ଲାଗୁନାହିଁ? ତୁମେ ନାରୀ ଜାତି ଆଉ ଝିଅମାନେ କଲଚର ଅନୁସାରେ ଚାଲ। ଆମର ଓଡ଼ିଶାର କଲଚର ବହୁତ ଅନୁଗ୍ରହର କଲଚର ନାରୀମାନଙ୍କ ପାଇଁ। ପାପରେ ପତିତ ନ ହେବାର କଲଚର ଅଛି ଡ୍ରେସ୍ ପଟା ପିନ୍ଧିବାର ସ୍ୱଭାବରେ। ଆମେରିକାର ଫ୍ୟାସନ୍ ମଣ୍ଡଳୀରେ, ଆମେରିକାର ପ୍ୟାଣ୍ଟ ପିନ୍ଧା ମଣ୍ଡଳୀରେ, ଚର୍ଚ୍ଚ ଭିତରେ, ପାଳକ ସାମ୍ନାରେ, ବାପା ମା ସାମ୍ନାରେ, ପୁଅ ଭାଇମାନଙ୍କର ସାମ୍ନାରେ ଛାଡ଼ ନ ହଉ। ଏତିକି ଭାବ। ଏହା କରିବା ପରେ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିକି ସମାପ୍ତ କରିବି। ପ୍ରିୟ ଈଶ୍ୱରଙ୍କର ଯୁବାପିଢ଼ି, ପୁଅ ହଉ କି ଝିଅ ହଉ, ବିବାହିତ ହଉ ଅବିବାହିତ ହଉ, ଆପଣଙ୍କ ମନ୍ଦିର ଈଶ୍ୱରଙ୍କ, ଆପଣଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ। ଏତିକି ଭାବନ୍ତୁ। ଯାହା ଲେଖାଯାଇଛି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 16-17 ପଦରେ ପଢ଼ିବା, ଆମେ ଜାଣିପାରିବା। ଯଦି ଆପଣ ଈଶ୍ୱରଙ୍କର ମନ୍ଦିରକୁ ଯଦି ଏଇ ଜଗତର ଅଭିଳାଷର, ଜଗତର ଫ୍ୟାସନରେ ଯଦି ସଜାଇକି ନଷ୍ଟ କରୁଛନ୍ତି, ପ୍ରଭୁ ଆପଣଙ୍କର ଏହି ଜୀବନକୁ ନଷ୍ଟ କରିବେ, ଆପଣଙ୍କ ହୃଦୟକୁ ବି ନଷ୍ଟ କରିବେ। ନଷ୍ଟ କରିବାର ସ୍ଥାନ ଅଛି। ଯାହା ବୁଣୁଛ ତା ଦେହ କାଟିବ ନା। ଯେଉଁ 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 କାମ କରିବ, କୁଲି କାମ କଲେ କୁଲି କାମର ପାଉଣା ମିଳିବ। ଆରେ ଏଇ ଜଗତ ରଙ୍ଗର ଏଇ ସମସ୍ତ ପାପ, ଶୁଚିତାର, ଅଶୁଚି ଜିନିଷର, କାମୁକତାର, ବ୍ୟଭିଚାର ଗତିକୁ, କାମୁକତାର ଗତିକୁ, ଅଶୁଚିର ଗତିକୁ, ହଁ, ପାପର ପତିତ ହେବାର ଗତିକୁ କଡ଼ାଇନଥିବାର ଦରମା କ'ଣ, ପାଉଣା କ'ଣ? ଦଣ୍ଡ। ମନେ ରଖନ୍ତୁ, ଆପଣଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ, ଯେ ହୃଦୟରେ ପ୍ରଭୁ ବାସ କରନ୍ତି। ଏ ବାସ କରୁଥିବା ଜାଗାକୁ ଏ ସମସ୍ତ ବିଷୟ ଦ୍ୱାରା ଶୁଚି କରନ୍ତୁ ନାହିଁ, ନଚେତ୍ ପ୍ରଭୁ ଆପଣଙ୍କୁ ବିନଷ୍ଟ କରିବେ। ମନେ ରଖନ୍ତୁ, ଏ ହୃଦୟକୁ ସଜାଡ଼ନ୍ତୁ, ଏ ମନ୍ଦିରକୁ ପରିଷ୍କାର କରନ୍ତୁ। ବାହାରେ ହଉ, ଆନ୍ତରିକ ଭାବରେ ହଉ, ବାହିକ ଭାବରେ ହଉ କି ଆନ୍ତରିକ ଭାବରେ ହଉ, ସଜାଡ଼ନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏହା ଈଶ୍ୱରଙ୍କର ମନ୍ଦିର। ଏ ମନ୍ଦିରକୁ ଜଗତର ରଙ୍ଗ ବିରଙ୍ଗ ମଧ୍ୟରେ ହୋଲିରେ ଖେଳନ୍ତୁ ନାହିଁ। ନିଜକୁ ଏହି ପ୍ରକାର ପ୍ରସ୍ତୁତ କରନ୍ତୁ ନାହିଁ। ଏହି ପ୍ରକାର ପ୍ରସ୍ତୁତ କରିବା ଦ୍ୱାରା ଈଶ୍ୱରଙ୍କର ଆତ୍ମା ଏହି ହୃଦୟ ମନ୍ଦିରରେ କେବେ ବାସ କରିବେ ନାହିଁ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଏ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଗଡ୍।